ଏଇ କୋଟ୍ଟା ପଢ଼ିଲ ନା? "Man needs difficulties in life because they are necessary to enjoy the success." ତ ଏଇଟା ଆମର APJ Abdul Kalam କହିଥିଲେ, ଯାହାଙ୍କର କୋଟ୍ ଗୁଡ଼ାକ କି ଆମର ଲାଇଫ୍ରେ ବହୁତ ହିଁ କାମରେ ଆସେ, ଯେଉଁଟାକି ଆମକୁ ସବୁ ମୋଟିଭେସନ୍ ପ୍ରୋଭାଇଡ଼ କରେ। ମୁଁ ଏଇ କୋଟ୍ଟା ଏଠି କାହିଁକି କହିଲି? କାରଣ ଆମର SI ଏକ୍ଜାମ୍ଟା ହେବ ହେବ ବୋଲି ହେଉନି। ତ ଆସ୍ପିରାଣ୍ଟ ମାନେ ବହୁତ ହିଁ ଲାଗୁଥିବ କି କାହିଁ ମୁଁ SI exam ଦେଉଥିଲି, ସେଇ ଟାଇମ୍ ତକ ମୁଁ ଆଉ କ'ଣ ପଢ଼ିଥାନ୍ତି, ମୁଁ କାହିଁକି SI ପାଇଁ ପଢ଼ୁଥିଲି, ପ୍ରିପେୟାର ହେଉଥିଲି, ମୋର ଟାଇମ୍ ଗୁଡ଼ାକ ଅଯଥା ବର୍ବାଦ ହେଉଛି, ଗୋଟେ ଇୟର୍ ପୁରା ଲସ୍ ହେଇଯିବ, କାଳେ ଯଦି SI exam ନହେଲା, ନେକ୍ସଟ ଇୟର୍କୁ ପୋଷ୍ଟପୋଣ୍ଡ ହେଇଯିବ କି କ'ଣ ହେବ। ଏଇ କୋଟ୍ଟାର ମିନିଂ ହେଉଛି, ମଣିଷ ଯଦି ତା ଜୀବନରେ ସଫଳତା ପାଇବାକୁ ଚାହୁଁଛି, ତାହେଲେ ତା ଲାଇଫ୍ରେ ତାକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। SI exam ତ ହେଇନି ଏଯାଏଁ, ହଁ, ଆଗକୁ ତ ହେବ ନା, ଯାହାହେଲେ ତ କେବେ ନା କେବେ ହେବ। ଆଉ ତମେମାନେ ଯଦି ଏମିତି ମନ ଦୁଃଖ କରିକି ବସିବ, ଗୋଡ଼ ଉପରେ ଗୋଡ଼ ଭାଙ୍ଗିକି ରଖିବ କି ନାଇଁ ଆଗକୁ ତ ଏକ୍ଜାମ୍ ଅଛି, କିଛି ବି ନୋଟିସ୍ ଆସୁନି, ଆହୁରି ଏକ୍ଜାମ୍ ଟାଇମ୍ ଅଛି, ମୁଁ ଆରାମସେ ପଢ଼ିବି, ନାଇଁ, ସେମିତି ନାହିଁ। ଯେତିକି ଆମ ପାଖରେ ଟାଇମ୍ ଅଛି, ତ ତାକୁ ଭଲସେ ଆମକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ଏତେ ଟାଇମ୍ ଆମକୁ ମିଳୁଛି। ଏକ୍ଜାମ୍ କହିଥିଲା କି ଏ ମାର୍ଚ୍ଚରେ ହେବ, କିନ୍ତୁ ମାର୍ଚ୍ଚରୁ ପୋଷ୍ଟପୋଣ୍ଡ ହେଇକି ତାପରେ ଏଯାଏଁ ହେବାକୁ ନାହିଁ। ତ ଆମ ପାଖରେ ବହୁତ ହିଁ ଟାଇମ୍ ଅଛି, ତ ତାକୁ ଯଦି ଆମେ ଭଲସେ ୟୁଟିଲାଇଜ୍ କରିବା, ତାହେଲେ ଆମେ ଏକ୍ଜାମ୍ରେ ଭଲ ପରଫର୍ମ କରିପାରିବା ଆଉ ବି ଗୋଟେ ପୋଷ୍ଟ ଆମର କରିପାରିବା। ତ ଆଉ ବି SI ଏକ୍ଜାମ୍ରେ ଖାଲି ତ ରିଟିନ୍ କ୍ଲିଅର୍ କରିଦେଲେ ହେବନି ନା। ରିଟିନ୍ ତ ଏତେ ବି ହାର୍ଡ଼ ନଥାଏ SI ଏକ୍ଜାମ୍ର ଅଲଗା ଏକ୍ଜାମ୍ ଅପେକ୍ଷା, କଟଅଫ୍ ବି ବହୁତ କମ୍ ଯାଏ। ତ ଆମକୁ ସେଇ ଅନୁସାରେ ମାନେ ସେତିକି ଲେଭେଲରେ ପଢ଼ିବାର ଅଛି, ନାଇଁ କି ଆମକୁ IAS, UPSC, IAS ଏ ଲେଭେଲର ପଢ଼ିବାର ଅଛି। ତ ଆମକୁ ଫାଷ୍ଟ ଆମର ଫିଜିକାଲଟା ଭଲସେ କରିବାର ଅଛି, ଯେଉଁଟାକି ମୁଁ କରିନି ଏଯାଏଁ। ଫାଷ୍ଟ ଫାଷ୍ଟ ଟିକେ ଟିକେ କରୁଥିଲି। ତ ତୁମମାନଙ୍କୁ ଏତେ ପ୍ରବଚନ ଦେଉଛି, କିନ୍ତୁ ମୁଁ ସେସବୁ କିଛି ବି କରିନି। ଯାହାର ବି SI ହେବାର ଏମ୍ ଅଛି, ତ ତୁମେମାନେ ଡେଲି ଡେଲି କିଛି ନା କିଛି ଘଣ୍ଟେ, 1 ଆୱାର ଖଣ୍ଡେ ଫିଜିକାଲ୍ କର, ରନିଂ କର କି ଯାହା ବି ବଡ଼ିର ଗୋଟେ ମୁଭମେଣ୍ଟ କର 1 ଆୱାର। କାରଣ ମାନେ ରନିଂଟା ଏତେ ବି ସହଜ ନାହିଁ ଏସ୍ଆଇରେ। ଆଉ ବି ସେଥିରେ ଯେଉଁ ଆମର ଲଙ୍ଗ୍ ଜମ୍ପ ଅଛି, ତ ସେଇଟା ବି ବହୁତ ହାର୍ଡ଼ ଅଛି। ତ ସେଇଟାକୁ ଯଦି ଆମେ ପ୍ରାକ୍ଟିସ୍ କରିବା ଏବେଠାରୁ, ତାହେଲେ ସେଇ ଟାଇମ୍ରେ ଆମକୁ କ୍ଲିଅର୍ କରିବା ପାଇଁ ବହୁତ ହିଁ ସହଜ ହେବ। ସେମିତିରେ ତ ବସି ବସି ମୋର ୱେଟ୍ ଆହୁରି ଗେନ୍ ହେଇଗଲାଣି। ଯେଉଁମାନେ ବି ମୋ ଭିଡ଼ିଓ ଫାଷ୍ଟରୁ ଦେଖିଥିବେ, ମୋତେ ଗୋଟେ ବର୍ଷ ପୂର୍ବରୁ କି ଦେଢ଼ ବର୍ଷ ପୂର୍ବରୁ ଦେଖିଥିବେ, ତ ସେମାନେ ଜାଣିଥିବେ ମୁଁ କେତେ ସରୁ ଥିଲି। ପୁରା ମୋର ହାଡ଼ କଙ୍କାଳ ହିଁ ଦେଖାଯାଉଥିଲା। କିନ୍ତୁ ଏବେ ପୁରା ଏତେ ମାନେ ୱେଟ୍ ଗେନ୍ ହେଇଗଲାଣି, ଲଙ୍ଗ୍ ଜମ୍ପ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ପ୍ରାକ୍ଟିସ୍ କରିବାକୁ ଯାଉନି କି କିଛି ବି କରିପାରୁନି। ତ ଇଆଡ଼େ ପୁଣି ବିଏଡ଼୍ର ସେକେଣ୍ଡ ସେମିଷ୍ଟାର ଆମର ଆଗକୁ ଅଛି, ଆହୁରି ଆଉ କମ୍ ଦିନ ରହିଲା, ମାତ୍ର 20 ଦିନ ରହିଲା। ତ ସେଥିପାଇଁ ପୁଣି ଲେଖାଲେଖି ଚାଲିଛି। କୁଆଡ଼େ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ବହୁତ ହିଁ ଟେନସନ୍ ରହୁଛି ମୁଣ୍ଡରେ। କିଛିଟା ଗୋଟେ ଲାଇଫ୍ରେ ଗୋଟେ ବାଲାନ୍ସ ଯେଉଁଟା ଥାଏ, ତ ସେଇଟା ମୋ ଲାଇଫ୍ରେ ହିଁ ନାହିଁ। ମାନେ ରୁଟିନ୍ଟା ବି ଠିକ୍ସେ ଫଲୋ ହେଇପାରୁନି ଦିନଯାକର। ମୁଁ ଜାଣିଛି ବହୁତ ସାରା ଫ୍ରେଣ୍ଡ ମାନେ କି ସାନ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖିକି ବହୁତ ହି ମୋଟିଭେଟ୍ ହେଉଥିବେ, ସେମାନଙ୍କୁ ବି ମୋଟିଭେସନ୍ ମିଳୁଥିବ ପଢ଼ିବା ପାଇଁ। କିନ୍ତୁ ମୁଁ ନିଜେ ହିଁ ମୋଟିଭେଟ୍ ରହିପାରୁନି, ତମମାନଙ୍କୁ କ'ଣ ମୋଟିଭେସନ୍ ଦେବି? ସୋ ସେଥିପାଇଁ ଆଜି ବହୁତ ଦିନ ପରେ ଗୋଟେ ଷ୍ଟଡ଼ି ଭ୍ଲଗ୍ ଆଣିଲି, ଯାହାଦ୍ୱାରା କି ଫ୍ରେଣ୍ଡମାନେ ଟିକେ ମୋଟିଭେଟ୍ ହେବେ ଆଉ ନିଜର SI ପ୍ରିପାରେସନ୍କୁ ସେମିତି ଜାରି ରଖିବେ, ଯେମିତି ଆଗରୁ ଜାରି ରଖିଥିଲେ। ଏଇ ଭ୍ଲଗ୍ଟା ବହୁତ ହିଁ ଛୋଟ ଅଛି, ଯେଉଁଟାକି ମୁଁ ସକାଳୁ ଉଠିବା ଠାରୁ ଦ୍ୱିପହର ଯାଏଁ ହିଁ ଭ୍ଲଗ୍ କରିଥିଲି, ଆଉ ସନ୍ଧ୍ୟାବେଳ ପରଠାରୁ କରିନି କିଛି ଭ୍ଲଗ୍। ତ ଫାଷ୍ଟ ମୁଁ ଉଠିକି ମୋର ଜିକେ ରିଭାଇଜ୍ କରିଥିଲି ଆଜ୍ ୟୁଜୁଆଲ୍। ଦେନ୍ ତାପରେ ସାଇନ୍ ୱାନ୍ଟ ରିଭାଇଜ୍ କରୁଥିଲି ଏକଦମ ବେସିକ୍ ଆପ୍ରୁ। ତାପରେ କରେଣ୍ଟ ଆଫେୟାର୍ କ୍ଲାସ୍ କରିଥିଲି, ୱିକଲି କରେଣ୍ଟ ଆଫେୟାର୍ଟା। ଏସ୍ଆଇରେ ତ ଏତେ ଡିପ୍ଲି କରେଣ୍ଟ ଆଫେୟାର୍ ଆସିବନି, କିନ୍ତୁ ମୋର ଯେଉଁଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି, ତ କରେଣ୍ଟ ଆଫେୟାର୍ କ୍ଲାସ୍ ମୁଁ ଯାହାହେଲେ ଡେଲି କରେ। ଆଉ କେଉଁ କ୍ଲାସ୍ ନ କରେ ପଛେ, କିନ୍ତୁ କରେଣ୍ଟ ଆଫେୟାର୍ଟା ଡେଲି କରେ, ଅଭ୍ୟାସରେ ପରିଣତ ହେଇଯାଇଛି। ତ କିନ୍ତୁ ଏସ୍ଆଇରେ ଯେଉଁଗୁଡ଼ା କି ମେନ୍ ମେନ୍ ଟପିକ୍ ରହିଲା, ସେଇଗୁଡ଼ା ହିଁ କରେଣ୍ଟ ଆଫେୟାର୍ ଆସିବ। ପାଞ୍ଚ ଛଅଟା କୋଶ୍ଚିନ୍, ମେ ବି 10ଟା ପାଖାପାଖି ଆସିପାରେ। ତମେମାନେ ଟେନସନ୍ ନିଅନି। ନେକ୍ସଟ ମୁଁ କାଲି ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ମୁଁ କହିଦେବି କି କେଉଁଠୁ କ'ଣ କ୍ଲାସ୍ କରିବ ଫ୍ରିରେ, ମାନେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଉ ବି ବୁକ୍ ସବୁ ଯଦି କାହାର ବୁକ୍ରୁ ପଢ଼ିବାର ଅଛି, ତ ବୁକ୍ସ ବି କହିଦେବି, ଯେମିତିକି ତୁମେମାନେ ଆରାମସେ ପ୍ରିପାରେସନ୍ କରିପାରିବ ଘରେ ବସିକି। ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେଇଦେଉଛି। ତ ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ନୋଟ୍ସ, ତାପରେ ବୁକ୍ସ, PDF ଏସବୁ ଆଭେଲେବୁଲ୍ ଅଛି। ଫ୍ରେଣ୍ଡ ମାନେ ସବୁ ସେୟାର କରୁଛନ୍ତି। ତ ସେଇଠି ତୁମେ ଜଏନ୍ ହେଇକି ଯାହା ବି ତୁମର ଡାଉଟ୍ ଥିବ କି କୋଶ୍ଚିନ୍ ଫୋଶ୍ଚିନ୍ ତୁମର ଡାଉଟ୍ ହେଉଥିବ ମ୍ୟାଥ୍ର, ତ ସେଇଥିରେ ତୁମେ ସେଣ୍ଡ କରିପାରିବ। ଫ୍ରେଣ୍ଡ ମାନେ ତୁମକୁ ସଲ୍ୟୁସନ୍ ଦେବେ ତା'ର। ଆଉ ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି ଟେଲିଗ୍ରାମ ଗ୍ରୁପ୍ର, ତ ସେଇଠି କ୍ଲିକ୍ କରିକି ତୁମେମାନେ ଜଏନ୍ ହେଇପାରିବ। ଆଉ ଗୋଟେ ହେଲ୍ପ ଦରକାର ଥିଲା ତୁମମାନଙ୍କ ଠାରୁ। ଝିଅ ପିଲା ଯିଏକି ନିମାପଡ଼ାରେ ରହୁଛ, SI ପାଇଁ ପ୍ରିପେୟାର ହେଉଛ, ତ ମୋତେ ଏଇଠି ଭିଡ଼ିଓ ତଳେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମରେ ଯାଇକି କମେଣ୍ଟ କରିବ। ତ ଟିକେ ହେଲ୍ପ ଦରକାର ଥିଲା।